ନୁଆଁଖାଇ ଅନ୍ନ ପୂଜାର ପରବ। ଏ ପରବ ବୈଦିକ ଯୁଗୁ ମୁନି ଋଷିମାନେ ପଞ୍ଚଯଜ୍ଞ ହିସାବେ କରି ଆସୁଥିଲେ। ସେ ପାଞ୍ଚଟା ଯଜ୍ଞ ହେଲା ସୀତା ଯଜ୍ଞ ବା ଜୁତବାରଟା, ପ୍ରଭାପନ୍ନ ଯଜ୍ଞ ବା ବୁନବାରଟା, ପ୍ରଲମ୍ବନ ଯଜ୍ଞ ବା କାଟବାରଟା, ଖଲା ଯଜ୍ଞ ବା ମଡ଼ାବାରଟା ଆର୍ ପ୍ରୟନ ଯଜ୍ଞ ବା ସୁରକ୍ଷିତ ରଖବାରଟା। ନୁଆଁଖାଇ ପ୍ରଲମ୍ବନ ଯଜ୍ଞ ମୂଲ ହେଇଛେ ବୋଲି ଗବେଷକମାନେ କହେସନ୍। ଇ ପରବ ଥି ଅନ୍ନକେ କାଟି କରି ଅନ୍ନ ଦେବୀକେ ପୂଜା କରି କରି ପହଲା ଅନ୍ନ ତାହାକେ ଚଢ଼ା ହେସି। ଲୋକମାନେ କହେସନ୍, ପଶ୍ଚିମ ଓଡ଼ିଶାର ସେବେଲର ରାଜଧାନୀ ପାଟନା ବା ଇହାଦେର ପାଟନାଗଡ଼ ଠାନେ ଚୌହାନ ରଜା ରମାଇ ଦେବ 1300 ଶତାବ୍ଦୀ ବେଲକେ ତାଙ୍କର ରାଜୁତି ସମିଆକେ ନୂଆଖାଇକେ ପଶ୍ଚିମ ଓଡ଼ିଶାର ଗଣପର୍ବର ମାନ୍ୟତା ଦେବାର ମୂଲ କରିଥିଲେ। ଚୌହାନ ରଜା ରମାଇ ଦେବଙ୍କର ଆଘନୁ ପଶ୍ଚିମ ଓଡ଼ିଶାରେ ଆଦିବାସୀମାନଙ୍କର ଛୋଟ ଛୋଟ ଅଞ୍ଚଳରେ ଶାସନ ଚଲୁଥିଲା ଆର୍ ଆଦିବାସୀମାନେ ଶିକାର ଆଦି କରି କରି ନିଜର ରାଜ ଚଲାଉଥିଲେ। ହେଲେ ରମାଇ ଦେବ ଚାଷକେ ରାଜ୍ୟର ଆର୍ଥିକ ଆଧାରର ଆଧାର ବନାଲେ ଆର୍ ସେଥିର୍ଲାଗି ନୁଆଁଖାଇ ଆର୍ ଫୁସଫୁନି ବାଗିର ଦୁଇଟା କୃଷି ପ୍ରଧାନ ପରବ ପଶ୍ଚିମ ଓଡ଼ିଶାର ମୁଖିଆର ତିହାର ବନିଛେ। ନୁଆଁଖାଇ ପରବ ସାଙ୍ଗେ ପଶ୍ଚିମ ଓଡ଼ିଶାର ଭାବନା ଜୁଡ଼ିଛି ଆର୍ ଇ ସିଘା ତିହାରକେ ମନାବାର୍ ଲାଗି ଲୋକ 15 ଦିନ ଆଘନୁ ସଜବାଜ ହେସନ୍। 15 ଦିନ ଧରି ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଖାଇର ଉଷ୍ଣାକି। ଗରିବ ହଉ, ଧନୀ ହଉ, ମଡ୍ଡି ହଉ, ବଏଡ଼ ହଉ, ପଶ୍ଚିମ ଓଡ଼ିଶାର ଲୋକ ନୂଆ ବାଧ୍ୟ ଖାଇବେ। ନୂଆଖାଇ ସମକିର ଲାଗି ସମାନ। ପଶ୍ଚିମ ଓଡ଼ିଶାର ଲୋକ ଯିଏ ଯେନ୍ଠାନେ ଯେତେ ଦୂରେ ରହୁଥିଲେ ବି ନୂଆ ଚରା ଟିକେ ଖାଇବାର୍କେ ସବେ ଘରକେ ଆସିଥିସନ୍। ଲୋକ ଘର ଦୁଆର ଲିପାପୋଛା କରସନ୍, ନୂଆ କପଡ଼ା ଲତା ଘିନା ବିକା କରସନ୍, ନୂଆଖାଇର ଲଗନ ଧାର୍ଯ୍ୟ କରାହେସି। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁଆଡ଼େ ଭୋଦ ମାସର ପଞ୍ଚମୀ ତିଥିକେ ନୂଆ ଖାଇସନ୍। ଖାଲି କଳାହାଣ୍ଡି ଅଞ୍ଚଳରେ ଭୋଦ ମାସର ଦଶମୀ ତିଥିରେ ନୂଆ ଖାଇଥିସନ୍ ଆର୍ କଳାହାଣ୍ଡି ରଜା ଘରେ ଦଶହରା ଦଶମୀ ତିଥିରେ ଖାଇସନ୍। କଳାହାଣ୍ଡି ଅଞ୍ଚଳର ନୂଆଖାଇକେ ଘୁମରା ଜନ୍ମ ଦିବସ ବି କହେସନ୍। ସାଧାରଣ ହିସାବେ ନୂଆଖାଇ 3 ଦିନ ଧରି ପାଳନ ହେସି। ନୂଆଖାଇ ଦିନ, ନୂଆଖାଇର ବାସି ଆର୍ ତିଆସି। ନୂଆଖାଇ ଦିନ ଆଘନୁ ନୂଆ ଧାନକେ ଢେଙ୍କିତି କୁଟିକରି ସେଥି ମହୁ, ଗୁର୍ ଆଦି ମିଶେଇକରି ନୂଆ ଚରା ବନା ହେସି। ଇ ନୂଆ ଚରାକେ ଗାଁର ପୂଜାରୀ ଘର ଘର ବାଣ୍ଟି ଦେସି। ଘରର ବହ ବୁହାସନ୍ ମାନେ ପିଠାପନା ବନାବାର୍ ଥି ଲାଗିଥିସନ୍। ନୂଆଖାଇ ଦିନ ଘରମାନଙ୍କୁ ଲୋକ ବଢ଼େ ପୁରୁ ଉଠିକରି ପହିଲା ଗାଏ ବଲଦମାନଙ୍କୁ ପୂଜା କରସନ୍। ଚାଷ କାମଥି ବ୍ୟବହାର ହେଉଥିବା ନଙ୍ଗଲ, ଜୁଏଡ଼, କସନା ଆଦିକେ ବି ପୂଜା କରସନ୍। ନୂଆଖାଇ ଭିନେ ଭିନେ ଜାତିର ଲୋକ ନିଜର ଇଷ୍ଟ ଦେବୀ ଠାନେ ଭିନେ ଭିନେ ପତରରେ ବନାଲା ଖଲି ଆର୍ ଦନାଥି ଭୋଗ ଲଗାସନ୍। କିଏ ମହୁଲ ପତରତି ଖାଇସି ତ କିଏ କୁରେ ପତରତି। ନିଜର ଇଷ୍ଟ ଦେବୀମାନଙ୍କୁ ପୂଜା କରି ସାରିଲେ ଘରର ବଡ଼ ସାନ ସବେ ଠାନେକେ ବସିକରି ନୂଆ ଚରା ଖାଇସନ୍। ନୂଆ ଚରା ସାଙ୍ଗେ ସେଦିନେ ଲୋକ ନିଜର ନିଜର ସାଧ୍ୟ ହିସାବେ ଭିନେ ଭିନେ କିସମର ତୁନ୍ ତରକାରୀ ବି ବନେଇଥିସନ୍। ନୂଆ ଚରା ଖାଇସାରିଲେ ଘରର ସାନମାନେ ବଡ଼ମାନଙ୍କୁ ଜୁହାର ମୁଡ଼ିଆ ମାରିକରି ତାକର୍ ଠାନୁ ଆଶୀର୍ବାଦ ନେସନ୍। ନୂଆଖାଇର ଇ ତିହାରିଆ ମାହୋଲ ଥି ଗାଁମାନଙ୍କୁ ଭିନେ ଭିନେ ଖେଲକୁଦ ଦେଖବାର୍କେ ମିଲିଥିସି। ଗୁଡ଼ୁ, ଛୁର୍, ୱେଲଗିଚାନି ଆଦି ମନୁଷ ପିଲାମାନେ ଖେଲିଥିସନ୍। ନୂଆଖାଇର ବାସି ଆର୍ ତିଆସି ଦିନେ ଆର୍ କିଛି ବିଶେଷ ପୂଜା ନାଇଁ ଥାଏ। ସେଦିନ ଗାଁର ପରାକେ ପରା ଶିକାର କରା ହଉଥିସି ଆର୍ ଲୋକ୍ ଖାଇ ପିଇ କରି ମୌଜ ମଜଲିସ୍ କରସନ୍।